ହ୍ୟାଲୋ ଗାଇସ୍, ତ welcome back to my channel Sipon Lipon eating show ଚ୍ୟାନେଲକୁ। ତ
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲ ଥିବେ। ଆମେ ପୁରା ବିନ୍ଦାସରେ।
ବହୁତ ଭଲରେ ଅଛୁ। ତ ଆଜି ପୁରା ମାନେ ହଁ, ବହୁତ ଭଲ।
ନାଇଁ, ଭଲରେ ଅଛୁ। ନାଇଁ, ଭଲରେ ଅଛୁ।
ଆଉ ଭଲରେ ବାହାରେ ଦୁଃଖରେ ଅଛୁ।
ବହୁତ ଭଲରେ। ଆଁ?
ତ ଆମେ ସେଇ ଗରିବର ଇଏରେ ଧରିକି ଆମେ ପଳେଇ ଆଇଛୁ। ପୁରା ଅଳ୍ପ ଖାଦ୍ୟ, ଅଳ୍ପ ବଜେଟ୍ ସର୍ଟେଜ, ସବୁ ସର୍ଟେଜ, ପଇସା ତ ନାହିଁ, କଣ କରିବା?
ତାପରେ ଭିକାରୀ ଅବସ୍ଥା ଆଉ।
ପୁରା ଗୋଟେ ପିଆଜ।
ପିଆଜ ବଞ୍ଚିଛି।
ପିଆଜକୁ ଲଙ୍କା, ଲୁଣ, ଆଉ କିଛି ନାହିଁ।
କଣ?
ଆଉ କିଛି ଦୁଛି କି? ଓ, ଦେଖାଯାଉଛି।
ଆଉ ଯାହା ଦୁଶୁଛି ମୁଁ ନେଇଯାଉଛି।
ଏ ନାଇଁ, ଆଉ ଯାହା ଦୁଶୁଛି ଏଇଟା ନେଇଯା।
ହଁ, ସେଟା ବି ନେଇଯିବି।
ହଁ, ଇଭେଣ୍ଟ ନେଇଯା।
ଏଇଟା ବି ନେଇଯିବି।
ନାଇଁ, ଆଉ ଏଟା ନବାର ନାହିଁ। ତ ଆମେ ଆଜି ନିଜେ ଗାଡ଼ିଆରୁ ମାଛ ଧରିବା ଦେଖିଛୁ।
ତ ଆଜି
ତ ମାଛ ଆମ ଘରକୁ ଆଇଛି, କହିଲେ ମୁଁ ଧରିଛି। ମୁଁ ମାଛ କାହିଁ, ମୁଁ କାହିଁ?
ମାଛକୁ ଇଏ ଧରିବା ଆଗରୁ ମାଛ ଆକୁ ଧରି ନେଇ ପଳେଇବ।
ସେଇ ଏକା କଥା, ଯୋଉଟା ଦିଟା କହିଥିଲେ ମାଛ ମୋ ପାଖକୁ ଆସିଥାନ୍ତା।
ହଁ?
ସେଇ ମାଛ ହିଁ ମୋ ହାତ ମୋ ଦେହରେ ହାତ ମାରିଦେଲା।
ଦି ଚାରିଟା ମାଛ ମିଶେଇକି ତତେ ଫିଷ୍ଟ କରିଦେଇଥାନ୍ତେ।
ତ ଇଏ ହେଲା ମାନେ ଗାଡିଆ ମାଛ, ଛୋଟିଆ ଛୋଟିଆ ପିସ୍ ହେଇଛି। ଆପଣ ଜାଣିପାରୁଥିବେ ଗାଡିଆର ମାଛ କେତେ ସ୍ୱାଦିଷ୍ଟ ହେଇଥାଏ। ତ ତିନି ପିସ୍ ଲେଖା ମାଛ ଆଉ ଭେଣ୍ଡ ଭଜା।
ହଁ, ସେଇଟା ଲଗେଇବେ ଆଉ।
ହଁ, ଏ ଯୋଉ ଲେଡି ଫିଙ୍ଗର।
ନାଇଁ, ଇଟ୍ସଟା ଲଗେଇବେ ଆଉ।
ଲେଡିଜ୍।
ହଁ।
ଓ ସିଏ ତ
ଅଧା ଅଧା ଛାଡ଼ି ଛାଡ଼ି କରିଦେବି। ଇଂଲିଶ ନା ଭୁଲ ଭାଲ କିଛି କହୁଛି ମୁଁ।
ଓହୋ, ସେ ଆମେରିକାନ ଇଂଲିଶ ସର୍ଟ ସାର୍ଟ ହେଇଯାଉଛି।
ଆରମ୍ଭ କରିଦବା। ଥ୍ରୀ।
ତା ସହିତ ଗୋଟେ ଗୋଟେ ପେଣ୍ଡୁ ଲଙ୍କା।
ନାଇଁ, ଗେଣ୍ଡୁ ଲଙ୍କା।
ଏଟା ପେଣ୍ଡୁ ଲଙ୍କା, ଗୋଲ ଗୋଲ ଲଙ୍କା, ଲୁଣ।
3, 2, 1।
ଷ୍ଟାର୍ଟ।
ପଖାଳ ଭାତ। ପଖାଳ ପଖାଳ।
ଏହାକୁ ଚକଟିକି ଆସନି, ଏ ତୋରାଣି ଟିକେ ପଡ଼ିବ। ଲଙ୍କା ଲାଗିଗଲା ବୋଧେ। ବା, ଟେଷ୍ଟ ଏକ ନମ୍ବର। ଭେଣ୍ଡ।
ମଛଲି।
ଓନିଅନ। ମାଛରେ ପ୍ରବଳ କଣ୍ଟା ଜାତୀୟ
କଣ?
କଣ୍ଟା ଅଛି।
ମାଛରେ କଣ କଣ୍ଟା ନଥାନ୍ତା, ଡାଳ ପତ୍ର ଥାନ୍ତା କି?
ଗୋଟେ ଗୋଟେ ମାଛରେ କଣ୍ଟା ନଥାଏ।
ମାଛ ଖାଇନି।
Lady finger.
ବହୁତ ଦିନ ପରେ ଆଜି ପଖାଳ ମାଛ ଭଜା ଖାଇ ମିଳିଲା। ଯାହା ମାଛ ମିଳିଲା, କିନ୍ତୁ ପଖାଳ ତ ସାଥିରେ ମିଳୁନଥିଲା। ଆଉ ଯାଉନି।
ବରା ଭାତ ସରିଲାଣି, ମାଛ ଖାଉଛି। ନା ନା, ଟଚ୍।
ପିଆଜ ସରିବା ଇମ୍ପସିବୁଲ।
ଇମ୍ପସିବୁଲ ନା କମ୍ପଲସରି ନୁହଁ?
ହଁ, ସେଇ ଏକା କଥା।
କି କଥା ତ କହୁଛୁ।
କେବଳ ପିଆଜଟା କମ୍ଫର୍ଟେବୁଲ।
କମ୍ଫର୍ଟେବଲ।
ପିଆଜଟା ମାନେ ଇଏ ନୁହଁ ସାରିବା ପାଇଁ।
କଣ?
ଦରକାର ନୁହଁ। ମେନ୍ ଆଇଟମ୍ ହେଲା ଫିସ୍।
ଟିକେ ବନ୍ଦ କର।
ଯାହା ସରୁ ବା ନ ସରୁ, ଖାଇବାଟା କିନ୍ତୁ ପୁରା ଇଲାଷ୍ଟିକ୍ ହେଇଛି।
କଣ?
ଇଲାଷ୍ଟିକ୍।
କ୍ଷମା କରିବେ, ସେଟା ଇଲାଷ୍ଟିକ୍ ନୁହଁ, ଫାଣ୍ଟାଷ୍ଟିକ୍। ଶିଖି ନାହିଁ ତ କଣ କହୁଁ?
ଆମେରିକା ୱାର୍ଡରେ ତ ଇଲାଷ୍ଟିକ୍ କହନ୍ତି। କହନ୍ତିନି?
ସେଇ ଆମେରିକା ୱାର୍ଡରେ ମାଛକୁ ପନିର, ସେଥିପାଇଁ ଜାଣିପାରିଲେନି ଆ ଦେହରେ କଣ୍ଟା ରୁହେ ବୋଲି। ପନିର ଦେଇ ଭୋକୁଆ କରିଦେଇଛନ୍ତି।
भात कंप्लीट होगा तो रांटी जब न पीगा क्या होगा?
ତୋର ଭାତ କମ୍ପ୍ଲିଟ୍, ମୋର ମାଛ କମ୍ପ୍ଲିଟ୍।
मेरा क्या भेंडा कंप्लीट, भेंडी भेंडी। हाँ, ଏଟା କଣ ଟାଣୁଆ ଲାଗୁଛି ଭେଣ୍ଡି ଯୋଉ ନାଳ ଏଟା ଅଧିକ ପୋଡ଼ି ଯାଇଛ କାହା। Just wait and watch. My fish is very speedily ଖାଇବା। ହଁ। ଆଉଡ଼ି।
କଣ୍ଟା।
ଗାଡ଼ି ମାଛ ଗୁଡ଼ା ତ ସେଇଥିପାଇଁ।
ତ ଆଗରୁ ମୁଁ ସରେଣ୍ଡର କରିଦେଉଛି, କାରଣ ଯାହା ଅବସ୍ଥା ଦେଖିଲାଣି ମୁଁ ଜିତିବି ପୁରା। All the best.
ଶେଷ ଖତମ ହୋ ଗୟା। ତ ଆମେ ନେକ୍ସଟ ଟାଇମ୍ ପନିଶମେଣ୍ଟ ଧାଇଁକିନା ନେଇକି
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ରେ ଆସିବ ତ ଚାଲ।
ଚାଲ, କ'ଣ ଗୋଟେ ଜୋରଦାରିଆ ପନିଶମେଣ୍ଟ ନେଇକି ଆସିବ। ଚାଲ, କ'ଣ ତ ଗୋଟେ ଆଣିବା। ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିଦେଲି ଆପଣଙ୍କର ପ୍ରିୟ ଚ୍ୟାନେଲ୍, ଆମର ବି ସେଇ ଚ୍ୟାନେଲ୍।
କେତେ ଥର ସ୍ୱାଗତ କରିବୁ?
ମୁଁ ଆଜି ପନିଶମେଣ୍ଟଟା ଦେବି ନା। I am next going after video ନେଇ ଆସିଛି ପନିଶମେଣ୍ଟ।
କହୁଛୁ ବେ ଶଳାରେ।
ପନିଶମେଣ୍ଟ ପୁରା ଏତେ ୟୁନିକ୍ ରହିଛି ଯେ, ଏତେ ୟୁନିକ୍ ଯେ ଯାହା ଉଦ୍ଭିଦରୁ ପ୍ରକାରିତ।
ପ୍ରକାରିତ।
ଉତ୍ପାଦିତ।
ଉତ୍ପାଦିତ। ଭାଇ, କେତେଟା କଥା ମୁଁ ଓଡ଼ିଆ ବି କହି ଆସୁନି।
ଓହୋ, ମୁଁ ଆମେରିକାରେ ରହିଲେ ଓଡ଼ିଆ କେମିତି ଶିଖିବି?
ସେଇଥିପାଇଁ ଇଲାଷ୍ଟିକ୍ ଫାଣ୍ଟାଷ୍ଟିକ୍ ଇଲାଷ୍ଟିକ୍ କହୁଛ ଆଉ।
ହଉ ଛାଡ଼, ଆମେ ପନିଶମେଣ୍ଟ ଧରିକି ପଳେଇ ଯାଇଛୁ, ଯାହାକି ପ୍ରକୃତିରୁ ପ୍ରାକୃତିକ ଜିନିଷଟେ, ଯାହାକି ଟଗର ଫୁଲ, ଯାହାକୁ ଇଂଲିଶରେ କ'ଣ କେଜାଣି କହନ୍ତି ମୁଁ ତ
ମୁନ୍ ବିମ୍, ମୁନ୍ ବିମ୍।
ମୁମ୍ବି।
ହଁ ନା, ସେମାନେ କହିବେ ମୁନ୍ ବିମ୍।
ମୁନ୍ ବିମ୍।
ଦେ।
ଜହ୍ନ ବିମ୍।
ଦେ। ନା।
ନା।
ମୁଁ ପନିଶମେଣ୍ଟ ଆଗୁଆ ନେବି। ଦେଖେ।
କାନରେ କାଇଁ ମାରିବ କାଇଁ? ଆଉ ନାଚୁନ ଟିକେ ଅଣ୍ଟାରେ ହାତ ଦେଇକି। ଏ ମୁଠାଟା ପୁରା ଖାଇବ, ପାଟିରେ ପୁରା ଚୋବା।
ହୁଁ।
ହୁଁ, ଚୋବେଇ ଦେଖା ଦେଖା। ଇଏ ଚାଲା ଆଉ ଚଳେଇଦବା। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। Tata, bye bye, tata, bye bye. ଆଉ ଦେଖା ଦେଖା।